କଥା ତମେ ମତେ କେବେ ବି ରାଜି କରିପାରିବନି। ଆରେ, ସେଦିନ ତମେ ମଦ ଚିକେନ ବ୍ୟାଗରୁ ମହାପ୍ରସାଦ ବାହାର କରିଦେଲ ବୋଲି ରିଏଲିରେ ମୁଁ ତମକୁ ଟିକେ ଟିକେ ଡରୁଛି। ତା ନ ହେଇଥିଲେ ଘଣ୍ଟେ ହେଲାଣି ତମେ ଯେମିତି ମତେ ବିରକ୍ତ କଲଣି, ମୋ ହାତ ଗୋଡ଼ ସବୁ ଉଠି ସାରନ୍ତାଣି। ସେ ବୁଢା ବୁଢୀ ନେହୁରା ହୋଇ କହିଲେ ବୋଲି ଏ ଘରେ ମୁଁ ତାଙ୍କ ପୁଅ ସହିତ ଚତୁର୍ଥୀ କରିଦେବି? ଜମା ନୁହଁ। ହନିମୁନ କରିବାକୁ ମୁଁ ଥାଇଲ୍ୟାଣ୍ଡ ଯିବି। ପଟେୟା ପଟେୟା। ଆରେ, ଗୋଟିଏ ବୋଲ ତ ଜୀବନ ପାଇଛ, ମୌଜ ମଜଲିସ ନ କରି ଏଠି ରହି ଏ ବୁଢା ବୁଢୀଙ୍କ ପାଖରେ କଣ ଘଣ୍ଟି ବଜେଇବି ନା କଣ? ସେ ଟୋକାଟା ବି ସେଇଆ ବାପା ମା ବୋଲା ବାହାରିଲା।
ବିବାହରଠୁ ଅଷ୍ଟମଙ୍ଗଳା ଯାଏ ଏଇ 8 ଦିନ ସ୍ୱାମୀ ସ୍ତ୍ରୀ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ତଳେ ନାରୀର ହାତ, ଉପରେ ପୁରୁଷର ହାତ, ହାତ ଗଣ୍ଠି ପଡ଼େ। ସାରା ଜୀବନ ହାତ ଧରାଧରି ବାଟ ଚାଲିବେ ବୋଲି ସଂକଳ୍ପ ନିଅନ୍ତି। ସେଥିପାଇଁ ପ୍ରଥମ ତିଥିକି ପାଣି ଗ୍ରହଣ କୁହାଯାଏ। ଦ୍ୱିତୀୟ ଦିନ, ଦ୍ୱିତୀୟ ତିଥି ବର ଅନୁଗମନ। କନ୍ୟା ବର ସହିତ ତା ଘରକୁ ଆସେ, ମାନେ ତା ଶାଶୁ ଘରକୁ। ତୃତୀୟ ଦିନ, ତୃତୀୟ ତିଥି ସମାଧି। ଶାଶୁଘର ପରିବେଶକୁ ଅନୁସରଣ କରେ ନାରୀ କହେ, ଇଏ ମୋ ଶାଶୁ ଘର, ଇଏ ମୋ ସଂସାର। ଚତୁର୍ଥୀ ଦିନ, ଚତୁର୍ଥୀ ଲଜ୍ଜା, ସମର୍ପଣ, ହୋମ ନିଆଁ ପରେ ବାସର ରାତିରେ କୁଳଦୀପକୁ ସାକ୍ଷୀ ରଖି କ୍ଷୀର ନଡ଼ିଆ ଖୁଆଇ ସ୍ୱାମୀ ସହିତ ସବାସ କରେ। ନାରୀ ନିଜ ଆଡୁ କହେ ଯେ ମୁଁ ତମ କୁଳକୁ ଆଗକୁ ନେବା ପାଇଁ ମୁଁ ଗର୍ଭ ଧାରଣ କରିବାକୁ ପ୍ରସ୍ତୁତ ଅଛି। ପଞ୍ଚମ ଦିନ ସୌଭାଗିନୀ, ପରିବାର ସହିତ ଏକାକାର ହବା। ଷଷ୍ଠ ଦିନରେ ମନମୋହିନୀ, ପରିବାର ମନକୁ ଜିତିବା। ସପ୍ତମ ଦିନରେ ମଙ୍ଗଳକାରିଣୀ, ପରିବାର ମଙ୍ଗଳ କାମନା କରିବା। ଅଷ୍ଟମ ଦିନରେ ଇଷ୍ଟଧାରିଣୀ, ପରିବାର ଇଷ୍ଟକୁ ଧାରଣ କରିବା। ଇଏ ଅନେକ ଜୀବନକୁ ନେଇ ସମ୍ଭାବନାର ସ୍ୱପ୍ନ ବୁଣିବା।
ସରିଲା? ଓଡ଼ିଶା ଆସି ଗୁଡ଼ାଏ ବହିପତ୍ର ପଢିଦେଇ ଏସବୁ ମନେ ରଖିଦେଇଛ ନା? ପ୍ରବଚନ ଦଉନ। ଇଏ ତମେ ଡାକ୍ତରୀ ପାଠ ପଢିଛ, ଗୋଟେ କ୍ଲିନିକ ଖୋଲିଦେଇ ବସିଲେ ଫରେନ୍ ଡାକ୍ତର ବୋଲି ରୋଗୀମାନେ ଲାଇନ ଲଗେଇବେ। ସେସବୁ ନ କରି ଏ ପାଣି କାଦୁଅ ଅଗଣାକୁ ଆସି ମୂଷା ମାଛିଙ୍କ ସହିତ କୁଆଡ଼େ ରହିବାକୁ ଚାଲି ଆସିଛ?
ମୋ ଦେଶରେ ଟଙ୍କା ଅଛି, ଶାନ୍ତି ନାହିଁ। ସମ୍ପତ୍ତି ଅଛି, ସୁଖ ନାହିଁ। ଜିଇବା ନାହିଁ, ବଞ୍ଚିବା ନାହିଁ। ହେଲେ ଏଠି ସମ୍ପତ୍ତି ନାହିଁ, ସୁଖ ଅଛି। ଟଙ୍କା ନାହିଁ, ଶାନ୍ତି ଅଛି। ଜିଇବା ଅଛି, ବଞ୍ଚିବା ଅଛି। ମୋ କଥା ମାନ। ଶାଶୁ ଶ୍ୱଶୁର ସ୍ୱାମୀ ମନରେ କଷ୍ଟ ଦିଅନି।
ମନେ ମନେ କେତେ ଆଶା ନେଇ ତଳ ଖଞ୍ଜାକୁ ଆସିଥିଲା, କିଲେ 500 ଚିକେନ ଆଣି ସିଝେଇବ, କାଲୁ ଭାଇକି ଡାକି ମାଲ ଟିକେ ବୁଲେଇବ। ରାତିଟାକୁ ଏପଟ ସେପଟ କରି କାଟିଦେଲେ କାଲି ସକାଳେ ମୁଁ ଘରକୁ ପଳେଇବି। ଅରେ, ତମେ ଚତୁର୍ଥୀ ଅଷ୍ଟମଙ୍ଗଳା ପାଠ ପଢେଇ ପଢେଇ ମତେ ପୁରା ପାଗଳ କରିସାରିଲଣି। ମୁଁ ଯାଉଛି।
ନାଇଁ ନାହିଁ, ଆଜି ତମର ଚତୁର୍ଥୀ ହବ। ଏଇଟା ହଉଛି ସବୁ ଝିଅମାନଙ୍କର ସ୍ୱପ୍ନ।
ଏ ରୁହ ରୁହ ରୁହ, ତମେ ସେ ରୋଷେଇଆକୁ ବାହା ହେଇଛଟି? ତମର ହେଇଛି? ନିଜେ ନଈକି ପଶିନ, ମତେ ପାଣିକି ଠେଲୁଛ। ରିସେପସନ ନାହିଁ, ମଟନ ଚିକେନ ଭୋଜି ନାହିଁ, ଷ୍ଟାର୍ଟର ନାହିଁ, ମଦ ନାହିଁ, କାଇଁ ୟା ବାବଦରେ ତ କାହାର ଉଞ୍ଚୁ ନାହିଁ। ଲୁଗା ଗୁଡେଇ ହ, ହୋମରେ ବ, ପୋଡା ନଡିଆ ଖା, କ୍ଷୀର ପି, ଖଟ ଭାଙ୍ଗେ। ଏ ତମ ଦିଅର ଯାହା ପାଇଁ ତମେ ଓକିଲାତି କରୁଛ, ଏ ସିଏ ସିନା ପ୍ରଥମ କରି ଝିଅ ଦେଖିବ, ହେଲେ ମୁଁ ଅନେକ ଥର ଚତୁର୍ଥୀ କରିସାରିଛି। ଆଉ ମାଲ ବୁଲେଇଲି, ନିଶା ହେଲା, ଯୋଉ ଟୋକାକୁ ଦେଖିଲି ତା ସହିତ ଚତୁର୍ଥୀ ହେଲା। ଭଗବାନ ଗୋଟିଏ ବୋଲି ଜୀବନ ଦେଇଛନ୍ତି। କଥାରେ ନାହିଁ, ମରିଗଲେ ପାଣି ପଥରେ ପାଇବୁ, ବହୁତ ପାଇବୁ କାହୁଁ। ଭଗବାନ ଗୋଟିଏ ବୋଲି ଜୀବନ ଦେଇଛନ୍ତି। ଏ ବୁଢା ବୁଢୀ କହିଲେ ଏଠି ରିସେପସନ ଭୋଜି ହବନି ମାନେ ଚତୁର୍ଥୀ ହବନି, ମାନେ ମୋର ଏଠି ରହିବ ନାହିଁ ଆଉ।
ଚତୁର୍ଥୀରେ ପ୍ରକୃତି ପୁରୁଷଙ୍କ ମିଳନ ହୁଏ। ସେଦିନ ଜୀବ ହତ୍ୟା ଖାଇବା ସବୁବେଳେ ଖରାପ ଭଉଣୀ।
ହଁ, ରିସେପସନ ଭୋଜିରେ ତମେ ମହାପ୍ରସାଦ ଡାଲମା ଖାଇବ ନା? ଅନେଇଲ, ମୋ ମୁଣ୍ଡ ବିଗିଡ଼ାଅନି କହୁଛି। ମୋ ମୁଣ୍ଡ ବିଗିଡ଼ିଲେ ମୁଁ କାହାର ନୁହଁ।
ଶୁଣ, ଭିତରକୁ ଆସ। ମୁଁ ଦେଇକି ସବୁ କଥା ବୁଝେଇ ଦେଇଛି। ଆଜି ତମ ଦି ଜଣ ମିଳନ ହବ, ସବୁ କିଛି ଠିକ ହେଇଯିବ। ତମେ ବାପା ବୋଉକୁ ବୁଝେଇ ଦିଅ, ଆଜି ତମର ଚତୁର୍ଥୀ ହବ। ଦେଇଛି।
ତମ କଥାକୁ ମାନିନବ ଆଉ। ହେଲେ ହନିମୁନଟା ମୋ ଇଚ୍ଛା ଅନୁସାରେ ହବ। ମୁଁ ଯେମିତି ଚାହିଁବି ସେମିତି ହବ।
ହଁ, ସେମିତି ହବ।
ମତେ ବି ଗୋଟିଏ କଥାରେ ରିଜିଡ ହବ କେତେ ଭଲ ଲାଗୁନି। ଆଉ ଠିଆ ହେଇଛ କାହିଁକି? ଆସୁନ, ଆସ। ବାହା ହେଇଛ ଯେତେବେଳେ ସୁଖ ଟିକେ କରିଦବ ଆଉ। ଆସ। ଏଇ, ତମର ମନ ନାହିଁ ବୋଧେ। ତମକୁ ଟେକି ନେଇ ସବୁଠୁ ସବୁ କାମ ମୁଁ ଏକା କରିଦେବି। ଆସ।
ମୁଁ ତମକୁ ଏଇ କଥା କହିବାକୁ ଆସିଛି କି ତମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ।
କଣ?
ଆଜି ତମ ସହିତ ମୋର କିଛି ବି ସମ୍ପର୍କ ରହିବନି, କାରଣ ତମେ ଆଉ ଗୋଟେ ଦୁନିଆର ଜୀବନ ଜିଇବାକୁ ଚାହଁ, ଯୋଉଟା ଏଠି ଆଉ ମୋ ପାଖରେ କେବେ ବି ସମ୍ଭବ ନୁହଁ।
ନାଇଁ, ଏଇ ସୋନୁ, ବ୍ରାହ୍ମଣର ମାତ୍ର ପାଠକୁ ତମେ କେବେ ଅସମ୍ମାନ କରନି। ମୁଁ ମନ କହୁଛି, ଆଜି ଦି ଜଣଙ୍କୁ ମିଳନ ହେଲା ପରେ ସବୁ କିଛି ଠିକ ହେଇଯିବ। ଠିକ, ସୋନୁକୁ ଭିତରକୁ ନେଇଯାଅ।
ଏଇ।
ଇସା ହଁ।
ଆସୁନ, ଆସ। ଏ ରାତିଟା ତମର ମୋର ଏମିତି କଟିବ ଯେ ଏ ରାତିକୁ ତମେ ସବୁଦିନ ପାଇଁ ମନେ ରଖିବ। ଆସୁନ, ଆସ, ଆସ।
ପୁରୁଷ ହାତରୁ ପାଣି ଗ୍ରହଣ କରି ସାରିବା ପରେ ନାରୀ ପରକର୍ତ୍ରୀ ହେଇଯାଏ। ହେ ଠାକୁରେ, ଆଜି ରାତିରେ ଏମାନଙ୍କୁ ମିଳନ ପରେ ସବୁ କିଛି ଠିକ କରିଦିଅ ଠାକୁରେ, ସବୁ କିଛି ଠିକ କରିଦିଅ।
ତମେ କିନ୍ତୁ ସେସବୁ ଠାରୁ ଅନେକ ଦୂରରେ ଅଛ କୃଷ୍ଣ ପିଲା। ଯୋଉ ସ୍ୱପ୍ନ ଦେଖି ଆଖି ପିଛୁଳାକେ ମୋ ହାତ ଧରି ତମେ ଆମ ଘରକୁ ଚାଲି ଆସିଥିଲ, ସେ ସ୍ୱପ୍ନ ତମର ସ୍ୱପ୍ନରେ ରହିଗଲା।
ନା, ଆଜି ଆମ ସ୍ୱପ୍ନ ସତ ହବ। ତମ ସହିତ ଆଜି ମୋର ବାସର ରାତି ହବ। ତମେ କଣ ରାଜି ନୁହଁ?
ଭାବିଥିଲି ତମେ ଆମ ଘରକୁ ଆସିବା ପରେ ମୋ ବାପା ବୋଉ ବହୁତ ଖୁସି ହେଇଯିବେ। ତମକୁ ଗୀତା ଭାଗବତ ପଢ଼ି ଆସେ, ଠାକୁର ପୂଜା କରି ଆସେ, ଦରଣା ମାଳ ଗୁନ୍ଥି ଆସେ। ହେଲେ ତମେ ଆଜି ମୋ ଘର ପାଇଁ ଅଛୁଆଁ ଆଉ ଅଲୋଡ଼ା।
ତା ମାନେ ମୁଁ କଣ ତମ ସନ୍ତାନର ଜନନୀ ହେଇପାରିବିନି, କୁହ?
ସେ ପିଲା କଣ ମନ୍ଦିର ଯାଇପାରିବ? ମୋ ବାପା ମାଙ୍କ ପାଖରେ ବସି ପୁରାଣ ଉପନିଷଦର କାହାଣୀ ଶୁଣିପାରିବ? ବ୍ରତ ପିନ୍ଧି ଠାକୁର ପୂଜା କରିପାରିବ? ତାକୁ କଣ ଏ ସମାଜ ବ୍ରାହ୍ମଣର ସ୍ୱୀକୃତି ଦବ? ଆମେ ଏକାଠି ରହିବା, ହାତ ଧରା ଧରି ବାଟ ଚାଲିବା, ହେଲେ ଶାରୀରିକ ସମ୍ପର୍କ ରଖିବାନି କି ତମେ ମୋ ପିଲାର ମା ହବନି। ଏଇଟା ମୋ ନିଷ୍ପତ୍ତି।
ତମକୁ ଭଲ ପାଇବାର ଶେଷ କଥାଟା, ତମକୁ ନିବିଡ଼ ଭାବରେ ପାଇବାଟା, ତମ ସହିତ ଏକାକାର ହବା। ମୁଁ ଯଦି ତମ ସନ୍ତାନର ଜନନୀ ହେବିନି, ତାହେଲେ ମୋ ନାରୀ ଜୀବନ ସାର୍ଥକତା ଆସିବ କୋଉଠୁ? ନାରୀ ଯେ ଜନନୀ ଭଗିନୀ ଜାୟା, ଏ କଥାର ପ୍ରମାଣ ହବ କେବେ କି? ପ୍ଲିଜ, ତମେ ମଧ୍ୟ ମନା କରନି। ମୁଁ ତମ ସନ୍ତାନର ଜନନୀ ହେବାକୁ ଚାହୁଁଛି। ପ୍ଲିଜ ମନା କରନି, ପ୍ଲିଜ ମନା କରନି।
हे कृष्ण, मैं शरण गहूँ तुम्हारी, कान्हा बन गीत।
ତାମାନେ କାହ୍ନୁ ମତେ ପ୍ରକୃତରେ ଭଲ ପାଆନ୍ତିନି। ସେ ମଦନ ସହିତ ଭଲ ପାଇବା ନାଟକ କରୁଥିଲେ। ସେ କୋଉ ପରିସ୍ଥିତିରେ ପଡ଼ି ମୋ ସହିତ ଏକାଠି ରହିବାକୁ ବାଧ୍ୟ ହଉଥିଲେ।
କଣ ହେଇଛି, କଣ ହେଇଛି ଆମ ଗୁରୁସନ ପିଲାର? ଚତୁରୁଚି କରି ନପାରି କାହ୍ନୁ ଭାଇଟା ପଳାଇଗଲା, ସେଥିଲାଗି କାନ୍ଦୁଛି। ହେଲେ ଆମର ଡେଜି ବେହେନ ସୋନୁ ବାବୁକୁ ଘର ଭିତରେ ଡାକି କାନ୍ଦ ମାରି ଲାଗିଗଲା। ଆଉ ସେ ବୁଢା ବୁଢୀ ସଞ୍ଜ ବୁଡୁତୁ ତାଙ୍କର ଭିତରେ, ତାଙ୍କର କବାଟ ବନ୍ଦ ଅଛି। ଆଉ ତମର ଗେଲି ନାନା ଆଉ ଆମର ଛୋଟୁ ହେଇ ସେପଟରେ ସାଲବେଗର ଭଜନ ଶୁଣୁଛନ୍ତି। ଆହେ ନୀଳ ଧଇଲ ପବନ ମତ ପାଲନ। ଆଉ ବାଟୁଆ ଯୋଗାଡ଼ିଆ ଟୋକାଟା, ସିଏ ତାର ସଞ୍ଜ ବୁଡୁ ଘରକୁ ଦୌଡ଼ି। ମୁଁ ତାକୁ କହିଲି, ଟିକେ ମଦ ଦୋକାନ ଯାଇଯା, 50 ଟଙ୍କା ବକ୍ସିସ ଦେବି, ମନା କରିଦେଲା। ଫିଲ୍ଡ ଖାଲି, ଖେଳାଳି ଆମେ ଦୁଇ ଜଣ।
ଖେଳ?
ହଁ, ଖେଳ।
ଖେଳ?
ଖାଲି ଖେଳ। ତୁଇ ଭାବୁଛୁ କି ମୁଁ ତୋକେ କଷ୍ଟ ଦେବି, ଦୁଷ୍ଟଟା ନଷ୍ଟ କରିଦେବି? ଖେଳିବା, ଖାଲି ଖେଳିବା।
ପାଣି ଖାଇବା ଚାହାନ୍ତି।
ଖେଳିବା।
ଖେଳିବା?
ହଁ, ଖେଳିବା।
କିଛି ବୁଝିପାରିଲିନି। ଖେଳିବା।
ଖେଳିବା, ଖାଲି ଖେଳିବା।
ବାବା, ବାବା।
ଛୋଟ, ମୋ ଭାଇ, ମୋର ସାଥିରେ ତୁଇ ବେଇମାନି କଲୁ। ମତେ କେ କଲା ପାହାଡ଼ ପଠେଇଥିଲି, ତୁ ଏଠି ସାଲବେଗ ବନିଗଲୁ। ଏ, ତୋର ସାଥିରେ ମୋର ଆଉ ଭଲା ପାଇବା ନାହିଁ। ତୁ ଆଜି ମରିବୁ।
କାହିଁକି ତାଙ୍କୁ ମାରୁଛ? ସେ ତମର କି ଦୋଷ କରିଛନ୍ତି?
ଏଇଟା ଗୋଟାଏ ବେଇମାନ। ଏ ଆମ ଧର୍ମ ଲାଗି ବଡ଼ ବଡ଼ ଲୋକମାନେ, ନବାବ ଶାହଜାହାନ ମାନେ ଧରମ ରଖିବାକୁ, ସିଂହାସନରେ ବସିବାକୁ, ରାଜା ହବାକୁ ନିଜ ଆମାଜନକୁ କତାଲ କରିଛନ୍ତି, ଭାଇ ଭାଇକୁ କତାଲ କରିଦେଇଛି। ଆମ ଧର୍ମରେ ଯିଏ କଥା ନ ମାନି ଆ ବିପରୀତ କାମ କଲା, ସିଏ ମଲା। ଆଜି ମୁଁ ତୋର ସାଥେ ଚତୁରୀତି କରିବି। ସେ ଆଲାମତେ କଣ ଭାବୁଛି ଭାବୁ, ମୁଇଁ ଚତୁରୀତି କରିବି।
ଏଇ, ଭାଗବତ, ଭାଗବତ! ତମେ ମୋ ଭାଗବତକୁ ମାରି ଦେଇଛ। ସେଦିନ ତମେ ମୋରି ଆଖି ସାମ୍ନାରେ କହୁଥିଲ ତା ଗଣ୍ଡିରୁ ମୁଣ୍ଡକୁ ତମେ ଅଲଗା କରିଦେବ ବୋଲି। ତମେ ଆଜି ମୋ ଭାଗବତକୁ ମାରି ଦେଇଛ, ମାରି ଦେଇଛ।
ନାଇଁ ରେ ମା, ତୋ ବାପା ତ ମୋ ପାଖରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲେ। ତମ ପାଟି ଶୁଣି ଆମେ ବାହାରକୁ ଧାଇଁ ଆସିଲୁ।
ଆରେ ମା, ମୁଁ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲି, ନ ପାଟିଲା ସମୟ ଆସିଛି।
ବୋଉ, ମୋ ବାପା ତ ତ୍ରିକାଳଦର୍ଶୀ ପଣ୍ଡିତ। ସେ ମନ୍ତ୍ର ପଢିଲେ ଠାକୁର କାନ ଡେରି ଶୁଣନ୍ତି। ସେ ଠାକୁରଙ୍କୁ ଡାକିଲେ ଠାକୁର ଉତ୍ତର ଦିଅନ୍ତି। ଆଜି ସିଏ ମନ୍ତ୍ର ପଢି ମୋ ଭାଗବତକୁ ବଞ୍ଚେଇବେ। ଆଉ ଯଦି ତାଙ୍କ ମନ୍ତ୍ର ବଳରେ ମୋ ଭାଗବତ ଜୀବନ ଫେରି ନ ପାଇଲା, ତାହେଲେ ମୁଁ ତାଙ୍କ ଠାକୁରଙ୍କୁ ନେଇ ନଈରେ ଫୋପାଡ଼ି ଦେବି।
ମନ୍ତ୍ର ପଢିଲେ ମଲା ମଣିଷ ବଞ୍ଚେନି ମା।
ବଞ୍ଚେ! ପିଲାଦିନେ ମୋ ବୋଉ ମତେ ପୋଥି ପୁରାଣର ଅନେକ କାହାଣୀ ଶୁଣେଇଛି। ସେ କାହାଣୀରେ ମନ୍ତ୍ର ବଳରେ ମଲା ମଣିଷ ଜୀବନ ଫେରି ପାଇବାର ଅନେକ ଉଦାହରଣ ଅଛି।
ସେସବୁ ସେ ଯୁଗର କାହାଣୀ ରେ ମା। ଏବେ ମନ୍ତ୍ର ଶୁଣିଲେ ମରା ଲୋକ ବଞ୍ଚିବ ନା ସେସବୁ ସତ ହବ?
ନାଇଁ!
ଭଲ ହେଇଛି, ମୋର ସେ ମରିଯାଇଛି, ଭଲ ହେଇଛି। ମୁଁ ଲୋକ ଲଗାଇ ତାକୁ ନଈରେ ଫୋପାଡ଼ି ଆସିଲି। ତୁ କଳଙ୍କ ମୁକ୍ତ ହେଇଯାଇଛୁ, ମୁଁ କଳଙ୍କ ମୁକ୍ତ ହେଇଯାଇଛି। ଯାଅ ସୁଲୋଚନା, ତମେ ଗୀତାକୁ ଭିତରକୁ ନେଇ ଗୋବର ପାଣି ପିଆଇ ତାକୁ ପବିତ୍ର କରିବ। ମୁଁ ଆକୁ ଲୋକ ଲଗାଇ ବାହାରକୁ ଫୋପାଡ଼ି ଆସୁଛି।
ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢିଲେ ମୋ ଭାଗବତ ବଞ୍ଚିବ। ମୁଁ ପଢିବି। ମୁଁ ନୈଷ୍ଠିକ କୁଳୀନ ବ୍ରାହ୍ମଣ ଘରର ଝିଅ, ମତେ ବି ମନ୍ତ୍ର ପଢି ଆସେ। ମୁଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢି ମୋ ଭାଗବତକୁ ବଞ୍ଚେଇବି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मोक्षीयमामृतात्। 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 ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मोक्षीयमामृतात्।
ଆରେ ଗୀତା, ଆସିବାକୁ ଆସିଲୁ ଏହାପରେ ଗଛ କପଡ଼ା ବେଟାରେ ନେଇ ଆସିଲୁ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାଲା ଉଡ଼ାଇବ ହେ? ଯାହା ଦେଖିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି।